ନମସ୍କାର, ମୁଁ ପ୍ରଜ୍ଞା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଇସ୍ରାଏଲ ସଂସଦରେ ମୋଦି। ଦୁଇଦିନିଆ ଇସ୍ରାଏଲ ଗସ୍ତରେ ଥିବା ଭାରତର ପ୍ରଧାନମନ୍ତ୍ରୀ ଇସ୍ରାଏଲ ସଂସଦକୁ ସମ୍ବୋଧିତ କରିଛନ୍ତି। ଏହି ସମ୍ବୋଧନ ବେଳେ ଆତଙ୍କବାଦ ବିରୋଧରେ ଭାରତର କଡ଼ା ଆଭିମୁଖ୍ୟ ନେଇ ସ୍ପଷ୍ଟ କରିଛନ୍ତି ମୋଦି। କହିଛନ୍ତି ଯେ ନା ଆମେ 26/11 ଆତଙ୍କବାଦୀଙ୍କ ହମଲାକୁ ଭୁଲିଛୁ, ନା 7/10କୁ ଭୁଲି ପାରିବୁ। 7/10 ଅର୍ଥାତ୍ ଯେବେ ହମାସ ଇସ୍ରାଏଲ ଉପରେ ଆକ୍ରମଣ କରିଥିଲା ସେଇ କଥାକୁ। ତେଣୁ ଅକ୍ଟୋବର 7 ଆତଙ୍କବାଦୀ ଆକ୍ରମଣକୁ ଦୃଢ଼ ନିନ୍ଦା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆଉ କହିଛନ୍ତି ଯେ ଆତଙ୍କବାଦ ବିଶ୍ୱ ପାଇଁ କେବଳ ବଡ଼ ବିପଦ ତାହା ନୁହେଁ, ଶାନ୍ତି ପଥରେ ବି ଏହା ମୁଖ୍ୟ ପ୍ରତିବନ୍ଧକ। ତେଣୁ ଇହୁଦୀମାନେ ବିନା ଭୟରେ ଭାରତରେ ରହିପାରିବେ। ଭାରତର 140 କୋଟି ଲୋକଙ୍କଠାରୁ ଶାନ୍ତିର ବାର୍ତ୍ତା ନେଇ ଆସିଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ସେପଟେ ଟେକ୍ନୋଲୋଜି ଓ ନବସୃଜନରେ ଇସ୍ରାଏଲ ଏକ ପାୱାର ହାଉସ୍ ବୋଲି ମୋଦି କହିଛନ୍ତି। ସେପଟେ ଇସ୍ରାଏଲ ସହ ଭାରତର ସମ୍ପର୍କ ଆହୁରି ମାନେ ଅଧିକ ମଜବୁତ ହେବ ବୋଲି ମଧ୍ୟ କହିଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମିଳିଛି ଇସ୍ରାଏଲ ସଂସଦର ସର୍ବୋଚ୍ଚ ସମ୍ମାନ।
And it's always an exciting.
Honorable members, I also carry with me the deepest condolences of the people of India for every life lost and for every family whose world was shattered in the barbaric terrorist attack by Hamas on October 7. We feel your pain. We share your grief. India stands with Israel firmly, with full conviction in this moment and beyond. No cause can justify the murder of civilians. Nothing can justify terrorism. India has also endured the pain of terrorism for a long time. We remember the 26/11 Mumbai attacks and the innocent lives lost, including Israeli citizens. Like you, we have consistent and uncompromising policy of zero tolerance for terrorism with no double standards.
ତେବେ ନରେନ୍ଦ୍ର ମୋଦିଙ୍କୁ ଇସ୍ରାଏଲର ସର୍ବୋଚ୍ଚ ସଂସଦୀୟ ସମ୍ମାନ ମିଳିଛି। ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏ ହେଉଛି ସେହି ସଂସଦୀୟ ସମ୍ମାନ ପ୍ରଦାନ ବେଳର ଦୃଶ୍ୟ। ଭାରତ ଓ ଇସ୍ରାଏଲ ମଧ୍ୟରେ ଥିବା ରଣନୀତିକ ସମ୍ପର୍କକୁ ଏକ ନୂତନ ଶିଖରରେ ପହଞ୍ଚାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୁଧବାର ଦିନ ଇସ୍ରାଏଲ ସଂସଦର ସର୍ବୋଚ୍ଚ ସମ୍ମାନ ସ୍ପିକର ଅଫ୍ the Knesset ମେଡାଲରେ ସମ୍ମାନିତ ହୋଇଛନ୍ତି। ଏହି ସମ୍ମାନ ପାଇବାରେ ସେ ହେଉଛନ୍ତି ପ୍ରଥମ ଭାରତୀୟ ପ୍ରଧାନମନ୍ତ୍ରୀ। ଦୁଇ ଦେଶ ମଧ୍ୟରେ ପ୍ରତିରକ୍ଷା, ନିରାପତ୍ତା ଏବଂ ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ସହଯୋଗ ବୃଦ୍ଧି କରିବା ସହ ତାଙ୍କର ଦୂରଦୃଷ୍ଟି ନେତୃତ୍ୱ ପାଇଁ ତାଙ୍କୁ ଏକ ବିରଳ ଗୌରବ ପ୍ରଦାନ କରାଯାଇଛି। ଇସ୍ରାଏଲ ସଂସଦ ବା ନେସେଟ୍ ନିଜର ଅଭିଭାଷଣ ରଖିବା ସମୟରେ ପ୍ରଧାନମନ୍ତ୍ରୀ ମୋଦି ଅକ୍ଟୋବର 7 ଆତଙ୍କବାଦୀ ଆକ୍ରମଣ ଘଟଣାରେ ଇସ୍ରାଏଲ ସହ ଭାରତ ଦୃଢ଼ ଭାବରେ ଠିଆ ହୋଇଥିବା ପୁଣି ଦୋହରାଇଥିଲେ। ତେବେ ଇସ୍ରାଏଲ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି ଆଉ ଇସ୍ରାଏଲ ସହ ପିଏମ୍ କରିବେ ପ୍ରତିରକ୍ଷା ଚୁକ୍ତି। ପ୍ରତିରକ୍ଷା ଟେକ୍ନୋଲୋଜି ସେୟାର ପାଇଁ ହେବ MOU। Missile, drone system technology ଆଣିବ ଭାରତ। ଆଉ ଇସ୍ରାଏଲ ସଂସଦରେ ମୋଦି ସମ୍ବୋଧନ ସମୟରେ କହିଛନ୍ତି ଯେ ବର୍ତ୍ତମାନ ପରିବର୍ତ୍ତନଶୀଳ ବିଶ୍ୱରେ ଦୁଇ ବିଶ୍ୱସ୍ତ ପାର୍ଟନର ବା ସହଯୋଗୀର ଆବଶ୍ୟକତା ଅଧିକ ରହିଛି। ତେଣୁ ଭାରତ ଓ ଇସ୍ରାଏଲ ମଧ୍ୟରେ ପ୍ରତିରକ୍ଷା ଚୁକ୍ତି ବେଶ୍ ଗୁରୁତ୍ୱପୂର୍ଣ୍ଣ। ଇସ୍ରାଏଲ ଭାରତର ପ୍ରତିରକ୍ଷା ସହଯୋଗୀ ରାଷ୍ଟ୍ର। ତେଣୁ ଦୁଇ ଦେଶ ଏହାର ପ୍ରତିରକ୍ଷାକୁ ଶକ୍ତିଶାଳୀ କରିବାକୁ ଜ୍ଞାନକୌଶଳ ସେୟାର କରିବେ। ଆଉ ଯାହା ସୂଚନା ମିଳୁଛି ଯେ ଇସ୍ରାଏଲ ଏରୋସ୍ପେସ୍ ଇଣ୍ଡଷ୍ଟ୍ରିର ଆରୋ ମିସାଇଲ ଡିଫେନ୍ସ ସିଷ୍ଟମର ଜ୍ଞାନକୌଶଳ ଆଣିପାରେ ଭାରତ। ସେହିପରି ରାଫେଲର ଡେଭିଡ୍ ସ୍ଲିଙ୍ଗ, ଯାହାକି 300 କିଲୋମିଟର ଦୂରତା ଯାଏ ଡ୍ରୋନ୍ ଓ ମିସାଇଲକୁ ଟାର୍ଗେଟ କରିପାରିବ। ଆଇରନ୍ ଡୋମ୍, ଯାହାକି 4ରୁ 70 କିଲୋମିଟର ମଧ୍ୟରେ ମିସାଇଲକୁ ଇଣ୍ଟରସେପ୍ଟ କରିପାରିବ। ଏହାର ଅତ୍ୟାଧୁନିକ ଜ୍ଞାନକୌଶଳ ବି ଭାରତ ଆଣିବ।
ଇସ୍ରାଏଲ ଗସ୍ତରେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ଏ ଗସ୍ତ ସମୟର ପ୍ରଥମ ଦିନରେ ବେଶ ଅଦ୍ଭୁତ ଚିତ୍ର ଏବଂ ନିଆରା ଦୃଶ୍ୟ ସାମ୍ନାକୁ ଆସିଛି ଯେ କେମିତି ଇସ୍ରାଏଲର ପ୍ରଧାନମନ୍ତ୍ରୀ ହେଉଛି ଭାରତୀୟ ପୋଷାକ ପରିଧାନ କରିକି ଆତିଥ୍ୟ ପ୍ରଦାନ କରିଛନ୍ତି। ତ ଦ୍ୱିତୀୟରେ ନେସେଟ୍, ଯାହାକି ଇସ୍ରାଏଲର ସଂସଦରେ ପ୍ରଧାନମନ୍ତ୍ରୀ ମୋଦି ବି ସମ୍ବୋଧନ କରିଛନ୍ତି ଆଉ ଭାରତୀୟ ଭାବରେ ଇଏ ପ୍ରଥମ ପ୍ରଧାନମନ୍ତ୍ରୀ ଯିଏକି ପ୍ରଧାନମନ୍ତ୍ରୀ ମୋଦି ସମ୍ବୋଧନ କରିଛନ୍ତି। କିନ୍ତୁ ଇଏ ସବୁ ବାଦ ଆଜି ବି ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ଜିନିଷ ଉପରେ ନଜର ରହିବ ଯେ ସେଥିରୁ ଆଇରନ୍ ଡୋମ୍ ଇସ୍ରାଏଲର, ଯାହା ନାଁ ଶୁଣିଲେ ଇରାନଠୁ ଆରମ୍ଭ କରିକି ସମସ୍ତଙ୍କ ଛାତି ଥରି ଉଠେ, ସେ ଆଇରନ୍ ଡୋମ୍ର ଟେକ୍ନୋଲୋଜିକୁ ନେଇକି ବି ଆଜି ଆଲୋଚନା ହେଇପାରେ, ଏମଓୟୁ ସାଇନ୍ ହେଇପାରେ। ଏ ଟେକ୍ନୋଲୋଜି କ'ଣ? ଇଏ ଟେକ୍ନୋଲୋଜି ଭାରତକୁ ଆସିଲେ କେମିତି ପାକିସ୍ତାନ ଛାନିଆ ହେବା ଆଉ ପାକିସ୍ତାନ ଭାରତକୁ ଆକ୍ରମଣ କରିବା ଆଉ ଭାବିବା ଏ ଜିନିଷ ତା ପାଇଁ ପୁରା ଗୋଟେ କହିପାରିବା ସ୍ୱପ୍ନ ହେଇଯିବ, ସେ ସବୁ ବିଷୟରେ ଜାଣିବା। ତେବେ ଆରମ୍ଭ କରିବା ଯେ ସେ ଆଇରନ୍ ଡୋମ୍ କ'ଣ, ଆଇରନ୍ ଡୋମ୍ ଟେକ୍ନୋଲୋଜି କ'ଣ ନା ଯେତେବେଳେ ଶତ୍ରୁ କୌଣସି ଦେଶ ଉପରେ ଆକ୍ରମଣ କରିବ ତା ପାଇଁ ଗୋଟେ ବଳୟ ସୃଷ୍ଟି କରିଦେଇଥିବ ସେ ଦେଶ, ଯେ ଯେମିତି ଶତ୍ରୁ ସେ ବଳୟକୁ ଭେଦ କରିକି ସେଇ ଦେଶ ଉପରେ ଆକ୍ରମଣ ନ କରିପାରେ। ଇଏ ହେଉଛି ସେ ଆଇରନ୍ ଡୋମ୍ର ଅତି ସାଧାରଣ ଭାଷାର କନସେପ୍ଟ। ଜିନିଷ ଆଉ ଟିକେ ବୁଝେଇବି। ଧରି ନିଅନ୍ତୁ ମିସାଇଲ୍ ଆକ୍ରମଣ ହେଉଛି, ଇରାନ ପଟୁ ଇସ୍ରାଏଲ ଉପରେ ଆକ୍ରମଣ ହେଉଛି କିମ୍ବା ଆଉ କୁଆଡ଼ୁ ବି ଆକ୍ରମଣ ହେଉଛି, ତ ସେଇ ସମୟରେ ଇସ୍ରାଏଲ କ'ଣ କରିଛି? ନିଜର ଗୋଟେ ସୁରକ୍ଷା ବଳୟ ପୁରା କରିକି ରଖିଛି। ତ ଏଇଟା ଯଦି ତା ଦେଶ ଇସ୍ରାଏଲ ଦେଶ ତା ଚାରିପଟୁ ଘେରିକି ଗୋଟେ ସୁରକ୍ଷା ବଳୟ କରିଛି। ଏହାର ଅର୍ଥ କ'ଣ? ଯେତେବେଳେ କୌଣସି ମିସାଇଲ୍ ଆସିବ ଏ ସୁରକ୍ଷା ବଳୟକୁ ଭେଦ କରିକି ପ୍ରବେଶ କରିବା ପୂର୍ବରୁ ଆକାଶ ମାର୍ଗରେ ହିଁ ସେ ମିସାଇଲକୁ ନଷ୍ଟ କରିଦେବ, ପ୍ରତିହତ କରିଦେବ। ଆଉ ଇଏ ହିଁ ହେଉଛି ତାର କନସେପ୍ଟ ଆଇରନ୍ ଡୋମ୍ର। ଅତି ସହଜରେ ବୁଝିଲେ। ପ୍ରଥମେ ଯଦି ମୁଁ ଟିକେ ଆଉ ଟିକେ ଯଦି ମୁଁ ଟେକ୍ନିକ୍ ଆଡ଼କୁ ବଢ଼ିବି, ତେବେ ସେଇ ଯେଉଁ ଆଇରନ୍ ଡୋମ୍ କଥା, ଯାହାକି ଅତି ନିକଟରେ ଥିବା ରକେଟ୍ ତାକୁ ସେ ମାରିକି ଖସେଇଦେବ। ୟାର ରେଞ୍ଜ ଅପ୍ ଟୁ କେତେ ଅଛି? ଅପ୍ ଟୁ ଅଛି ଆଇରନ୍ ଡୋମ୍ର 70 କିଲୋମିଟର, ଅର୍ଥାତ୍ 70 କିଲୋମିଟର ପୂର୍ବରୁ ହିଁ, କାରଣ ଯେଉଁ ଦେଶ ଥିବ ସେ ଦେଶର 70 କିଲୋମିଟର ପୂର୍ବରୁ ହିଁ ସେ ମିସାଇଲ୍ ବା ଯେଉଁ ଆସୁଛି କ୍ଷତି ପହଞ୍ଚାଇବା ଭଳିଆ ଜିନିଷ ତାକୁ ସେ ଆକାଶ ମାର୍ଗରେ ହିଁ ମାରିକି ଉଡ଼େଇଦେବ। ସେ ଡ୍ରୋନ୍ କୁହନ୍ତୁ, ମିସାଇଲ୍ କୁହନ୍ତୁ, ଏ ସବୁ ଜିନିଷକୁ ମାରିକି ଚୁନା ହେଇଯିବ। ତ ଇଏ ଯେଉଁ କନସେପ୍ଟ ଅଛି ଆଇରନ୍ ଡୋମ୍, ୟାର ଟେକ୍ନୋଲୋଜି ଭାରତ ସହିତ ସେୟାର କରିବ କିଏ ନା ଇସ୍ରାଏଲ, ଯାହାକି ଭାରତରେ ଭାରତ ଆସିକି ନିଜେ ସ୍ୱଦେଶୀ ଭାବରେ ନିର୍ମାଣ କରିବ, କିନ୍ତୁ ଟେକ୍ନୋଲୋଜି ଦେବ ଇସ୍ରାଏଲ। ଆଉ ଏଠି ମୁଁ କହି ରଖିବାକୁ ଚାହୁଁଛି, ଏଇ ଟେକ୍ନୋଲୋଜି ଇସ୍ରାଏଲ କେବେ କୌଣସି ଦେଶ ସହିତ ସେୟାର କରିନାହିଁ, କାହିଁକିନା ବର୍ତ୍ତମାନ ଆମେରିକା ବି ଚାହୁଁଛି ଗୋଲ୍ଡେନ୍ ଡୋମ୍ ତିଆରି କରିବା ପାଇଁ। ଯେମିତି ଇସ୍ରାଏଲ ଆଇରନ୍ ଡୋମ୍, ସେମିତି ଆମେରିକା ଚାହୁଁଛି ଗୋଲ୍ଡେନ୍ ଡୋମ୍ ତିଆରି କରିବା ପାଇଁ। ତ ବର୍ତ୍ତମାନ ତା ବି ଇଏ ଗୋଟେ ପରିକଳ୍ପନା ଷ୍ଟେଜ୍ରେ ଅଛି ଆମେରିକାର, କିନ୍ତୁ ବର୍ତ୍ତମାନ ଭାରତ ବହୁ ଆଗକୁ ଯାଇକି ସେଇ ଆଇରନ୍ ଡୋମ୍ ଟେକ୍ନୋଲୋଜି ଇସ୍ରାଏଲ ଠାରୁ ଆଣିବାକୁ ଚାହୁଁଛି। ଆଉ ଏଥିପାଇଁ ଟେକ୍ନୋଲୋଜି ବହୁ ଦେଶ ସେୟାର କରନ୍ତିନି, କାରଣ ଯଦି ଗୋଟେ ଦେଶକୁ ପାସ୍ ହେଇଯିବ, ସେ ଦେଶ ଯଦି ପରବର୍ତ୍ତୀ ସମୟରେ ଆଉ କେଉଁ ଦେଶକୁ ଟେକ୍ନୋଲୋଜି ଦେଇଦେଲା, ତେବେ ସେ ଦେଶର ଭିତିରିଆ ଜିନିଷ ବାହାରକୁ ଆସିଯାଏ ଆଉ ପରବର୍ତ୍ତୀ ସମୟରେ ଅନ୍ୟମାନେ ବି ତିଆରି କରିନେବେ। ସେଇ ଜିନିଷ ବି ଥାଏ ଯେଉଁଥିପାଇଁ କି ଟେକ୍ନୋଲୋଜି ସେୟାର କରିବା ଆଗରୁ ଅନେକ ଦେଶ ବହୁତ କଥା ଚିନ୍ତା କରନ୍ତି। କିନ୍ତୁ ବର୍ତ୍ତମାନ ସେ ସବୁ ପ୍ରତିବନ୍ଧକ ହଟିପାରେ। Israel Iron Dome, David Sling ଆଉ ଡେଭିଡ୍ ସ୍ଲିଙ୍ଗ ଆଉ ଯେଉଁଟା ରହିଛି କ'ଣ ନା ଆରୋ ଷ୍ଟ୍ରିଙ୍ଗ, ସେ ସବୁର ଟେକ୍ନୋଲୋଜି ବି ସେୟାର କରିବାକୁ ଯାଉଛି। ଯେଉଁ ଡେଭିଡ୍ ସ୍ଲିଙ୍ଗ ରହିଛି, ଇଏ କ'ଣ ଆଇରନ୍ ଡୋମ୍ର ଇଏ ହେଉଛି ଆଉ ଟିକେ ଅପର ଭର୍ଜନ, ଅର୍ଥାତ୍ ଡେଭିଡ୍ ସ୍ଲିଙ୍ଗ ସରି ଆଇରନ୍ ଡୋମ୍ ଯାହା 70 କିଲୋମିଟର ଭିତରେ ହେଉଛି ଶତ୍ରୁର ଜିନିଷକୁ ନଷ୍ଟ କରିପାରେ, ଡେଭିଡ୍ ସ୍ଲିଙ୍ଗ ଇଏ ଦୂରତା କେତେ ନା 100 କିଲୋମିଟର ଭିତରେ, ଅର୍ଥାତ୍ ଯେଉଁ ବଳୟ 100 କିଲୋମିଟର ଅଛି ସେ 100 କିଲୋମିଟର ବଳୟ ଭିତରେ ଆସିବା ପୂର୍ବରୁ ହିଁ ମିସାଇଲ୍ ମାରିକି ଖସେଇ ଦିଆଯିବ। ତାପରେ ବି ବେଳେବେଳେ ଇଏ ଫେଲିୟର ହେଇଥାଏ, କାରଣ ଦେଖିଛୁ ପୂର୍ବରୁ ବି ଫେଲିୟର ହେଇଥିଲା, ଏକା ସାଙ୍ଗରେ 5000ରୁ ଅଧିକ ମିସାଇଲ୍ ମାରିଦେଇଥିଲା ହମାସ, ଯେଉଁଥିପାଇଁ କି ଇସ୍ରାଏଲର 1400 ଲୋକଙ୍କ ଜୀବନ ଯାଇଥିଲା। କିନ୍ତୁ ତାପରେ ବି ଇଏ ସବୁଠୁ ପୁରା ବିଶ୍ୱର ମୋଷ୍ଟ ଆଡଭାନ୍ସ, ମୋଷ୍ଟ ଏକ୍ସପେନ୍ସିଭ୍ ବି କୁହାଯାଏ ଏ ଆଇରନ୍ ଡୋମ୍ ସିଷ୍ଟମକୁ। ତେଣୁ ତାକୁ ବର୍ତ୍ତମାନ ଭାରତ ଆଣିବାକୁ ଚାହୁଁଛି। ତ ଇଏ ଆଇରନ୍ ଡୋମ୍ ଯେତେବେଳେ ବର୍ତ୍ତମାନ ଭାରତ ଆଣିବ, ଚିନ୍ତା କରନ୍ତୁ ପାକିସ୍ତାନ ଯେଉଁ ଆଗରୁ ସହଜରେ ଆକ୍ରମଣ କରି ପକାଉଥିଲା, ଆମେ କେବଳ S-400 ମାଧ୍ୟମରେ ଆମ ଦେଶକୁ ସୁରକ୍ଷା ଦେଉଥିଲେ, S-400 missile defence system। ଯେତେବେଳେ ବର୍ତ୍ତମାନ ଆମ ପାଖରେ ଆଇରନ୍ ଡୋମ୍ ଭଳିଆ ସୁବିଧା ଆସିଯିବ, ପାକିସ୍ତାନର ନିଦ ହଜିବା ସ୍ୱାଭାବିକ କଥା। ସିଏ ଆମକୁ ମାରିବାକୁ ଚାହିଁଲେ ବି ଆମର କୌଣସି କ୍ଷତି କରିପାରିବ ନାହିଁ। ତ ସେଭଳିଆ ଟେକ୍ନୋଲୋଜି, ସେଭଳିଆ ଅଭେଦ୍ୟ ବଳୟ ସୃଷ୍ଟି କରିବାକୁ ଡିଲ୍ କରିବାକୁ ଯାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି, ଆଉ ଆଜି ହୁଏତ ଏମଓୟୁ ସ୍ୱାକ୍ଷର ହେଇପାରେ। ତ ୟା ଉପରେ ନଜର ରହିବ। ତାପରେ ବି ଆହୁରି ଅଛି, ଦୁଇଟା ଜିନିଷ ଥାଏ, ଗୋଟେ ହେଉଛି ଅଫେନ୍ସିଭ, ଗୋଟେ ହେଉଛି ଡିଫେନ୍ସିଭ। ଅଫେନ୍ସିଭ ଅର୍ଥ କ'ଣ? ଯେତେବେଳେ ଶତ୍ରୁ ମାରିବ ଆମେ କେବଳ ନିଜକୁ ସୁରକ୍ଷା ଦେବୁ, ସେଟା ହେଉଛି ଆମର ଡିଫେନ୍ସିଭ ଜିନିଷ, ଯେ ଆମେ ନିଜକୁ ଡିଫେନ୍ସ କରିବୁ, ସୁରକ୍ଷା ଦେବୁ, ଶତ୍ରୁ ଯାହା ଆମକୁ ମାରିବାକୁ ଚାହିଁଲା ଆମ ଉପରେ କୌଣସି କାଟ କରିବ ନାହିଁ, ଆମେ ସେ ଆକ୍ରମଣରୁ ବର୍ତ୍ତିଯିବୁ। ଆଉ ଗୋଟେ ଜିନିଷ ଅଛି କ'ଣ? ସିଏ ହେଉଛି ଅଫେନ୍ସିଭ, ଅର୍ଥାତ୍ ଆମେ ଶତ୍ରୁ ଆମକୁ ମାରିଲା, ଆମେ ବି ମାରିକି ତାକୁ ଧୂଳି ଚଟେଇବୁ। ତ ଦୁଇଟା ଯାକ ଜିନିଷର ଟେକ୍ନୋଲୋଜି ବର୍ତ୍ତମାନ ଭାରତ ଆଣିବାକୁ ଯାଉଛି, ଯେଉଁଥିରେ କି ରାଫେଲ ମାଧ୍ୟମରେ ଖଞ୍ଜିକି କେଉଁ ଅସ୍ତ୍ର ନେଇପାରିବ, ଦୂରରୁ ହିଁ କେଉଁ ଅସ୍ତ୍ରକୁ ମାରିଲେ ସେ କିନ୍ତୁ ଶତ୍ରୁକୁ ମାରିପାରିବ। ତ ଦୁଇଟା ଯାକ ଟେକ୍ନୋଲୋଜି ଆଇରନ୍ ଡୋମ୍ ସହିତ ଜଡ଼ିତ ଥିବା ଅଫେନ୍ସିଭ ଆଉ ଡିଫେନ୍ସିଭ, ଏ ଦୁଇଟା ଜିନିଷକୁ ବର୍ତ୍ତମାନ ଟେକ୍ନୋଲୋଜି ଭାରତ ଆଣିବାକୁ ଯାଉଛି।